ଦହିବରା ନାଁ ଶୁଣିଲେ ପାଟିରୁ ଲାଳ ବାହାରେ ଆଉ ପିଜା ବର୍ଗର ବି ୟା ଜାଗାରେ ଫିକା ଲାଗେ। ଆଜି ଆମେ ବନେଇବା ଆମ ସମସ୍ତଙ୍କର ଅତି ପ୍ରିୟ, ପାଟିରେ ମିଳେଇ ଯାଉଥିବା ଭଳି ରେସିପି, କଟକ ଫେମସ୍ ଦହିବରା ଆଳୁଦମ। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ରୁଚି ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ବ୍ରେକଫାଷ୍ଟ ହେଉ କିମ୍ବା ଡିନର, ସକାଳ ହେଉ କିମ୍ବା ସନ୍ଧ୍ୟା, ଯଦି ଦହିବରା ଖାଇବାକୁ ମିଳିଯାଏ ତେବେ କେହି ବି ୟାକୁ ଖାଇବାକୁ ମନା କରନ୍ତିନି। ସେଥିପାଇଁ ତ ଏହି ଷ୍ଟ୍ରିଟ୍ ଫୁଡ଼ଟି ଆମ ସମସ୍ତଙ୍କର ଅତି ପ୍ରିୟ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା ଆଜିର ସୁପର ଟେଷ୍ଟି ରେସିପି ଦହିବରା ଆଳୁଦମ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ତ ସେଥିପାଇଁ ମୁଁ 2 କପ୍ ବିରିକୁ ରାତି ସାରା ପାଣିରେ ଭିଜେଇ ରଖିଥିଲି। 7-8 ଘଣ୍ଟା ଭିଜିଗଲା ପରେ ତାକୁ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି ଆଉ ଏମିତିଆ ହାତ ଦ୍ୱାରା ଭଲ ଭାବରେ ଫେଣେଇ ନେଇଛି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଖାଇବା ସୋଡ଼ା ମିଶାଇ କିଛି ସମୟ ରେଷ୍ଟ କରିବା ପାଇଁ ୟାକୁ ଛାଡ଼ି ଦେଇଥିଲି। ତ ପାଖାପାଖି ଅଧଘଣ୍ଟା ପରେ ବିରି ଆମର ଫୁଲି ଯାଇଥିଲା। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେଇ ତେଲ ଗରମ କରିଦେଇଛି। ଏବେ ଆମେ ବରା ସବୁ ଛାଣି ନେବା। ତ ଏମିତି କରି ସବୁ ବରା ଗୁଡ଼ିକ ଆମେ ଛାଣି ନେବା। ଏବେ ଆମେ ତାକୁ ଓଲଟେଇ ନେବା। ତ ଏଇଠି ଆମର ବରା ଗୁଡ଼ିକ ସବୁ ରେଡ଼ି ହେଇଗଲା। ଆମେ ୟାକୁ ଗୋଟେ ଜାଗାକୁ ଏମିତିଆ ବାହାର କରିନେବା। ତାପରେ ମୁଁ ଏଠି ଦହି ପାଣି ବନେଇବା ପାଇଁ ମୁଁ ଏଠି ଗୋଟେ ଜାଗାରେ ପାଣି ନେଇଛି ଆଉ ସେଥିରେ ଆମର 2 ପ୍ୟାକେଟ୍ ଦହିକୁ ମୁଁ ସେଥିରେ ଦେଇଦେଇଛି। ଏବେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଛାଣି ରଖିଥିବା ବରା ଗୁଡ଼ିକୁ ସବୁ ଏଥିରେ ଗୋଟିଏ ଗୋଟିଏ କରି ଦେଇଦେବା। ତାପରେ ଛୁଙ୍କ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ କିଛି ସୋରିଷ ତେଲକୁ ନେଇଛି, 2 4ଟି ଶୁଖିଲା ଲଙ୍କାକୁ ନେଇଛି। ଶୁଖିଲା ଲଙ୍କା ଟିକେ ଭାଜି ହେଇସାରିଲା ପରେ ସେଥିରେ ଆମେ ପଞ୍ଚ ଫୁଟଣକୁ ଦେଇଦେବା। ପଞ୍ଚ ଫୁଟଣ ଆମର ଭଲ ଭାବରେ ଫୁଟିଗଲା ପରେ ସେଥିରେ ଦେଇଦେବା ଭୃସଙ୍ଗ ପତ୍ର। ଏବେ ଭୃସଙ୍ଗ ପତ୍ରକୁ ମଧ୍ୟ କିଛି ସମୟ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ରଖିଥିବା ବରାରେ ଏବେ ଫୁଟଣକୁ ଆମର ଦେଇଦେବା। ତା ଉପରେ ସେଥିରେ ଟିକେ ବିଟ ଲୁଣକୁ ଆମର ଆଡ଼୍ କରିଦେବା। ଏହାଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ତାପରେ ଆମେ ତା ଉପରେ ଟିକେ ଚିଲି ଫ୍ଲେକ୍ସକୁ ଦେଇଦେବା। ତ ଦେଖନ୍ତୁ, କିଛି ସମୟ ପରେ ଆମର ଏଇଭଳି ଭାବରେ ବନିଗଲା ଦହିବରା ଆଳୁଦମ ରେସିପି, ଯେଉଁଟାକି ଆମର କଟକ ଫେମସ୍। ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ ବନେଇକି ଖାଆନ୍ତୁ। ଏବେ ତ ଖରାଦିନ ଆସିଲାଣି। ଖରାଦିନେ ଆପଣମାନେ ୟାକୁ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଘର ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କେମିତି ରହିଲା ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ତାପରେ ଆମେ ଏଥିରେ କିଛି ମିକ୍ସଚର, କିଛି ଛଣା ସେଓ, କାକୁଡ଼ି, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଦହି ପାଣି ଦେଇ ଗାର୍ନିସ୍ କରି ଟେଷ୍ଟ କରିବା।